ଭାରତର ବନ୍ଧୁ ଦେଶ ଋଷିଆ ପାକିସ୍ତାନ ସହିତ ଏକ ଆଧୁନିକ ଇସ୍ପାତ କାରଖାନା ନିର୍ମାଣ ପାଇଁ ଏକ ଚୁକ୍ତିନାମାକୁ ଚୂଡ଼ାନ୍ତ କରିଛି। ଏହି ଚୁକ୍ତି 2015ରେ ବନ୍ଦ ହୋଇଯାଇଥିବା ସୋଭିଏତ ନିର୍ମିତ ଇସ୍ପାତ କାରଖାନାକୁ ପୁନର୍ଜୀବିତ କରିବ। ପାକିସ୍ତାନୀ ଅଧିକାରୀ ଏବଂ ରୁଷ ପ୍ରତିନିଧି ଡେନିସ୍ ନାଜାରୋଭ ଏହି ଚୁକ୍ତିକୁ ନିଶ୍ଚିତ କରିଛନ୍ତି। ଏହି ପ୍ରକଳ୍ପର ଲକ୍ଷ୍ୟ ହେଉଛି ପାକିସ୍ତାନର ବାର୍ଷିକ ଇସ୍ପାତ ଆମଦାନୀକୁ 30% ହ୍ରାସ କରିବା, ଯାହାଦ୍ୱାରା 11.2 ନିୟୁତ ମେଟ୍ରିକ୍ ଟନ୍ ବ୍ୟବହାର ବ୍ୟବଧାନ ସହିତ ଜଡ଼ିତ 2.6 ବିଲିୟନ ଡଲାର ଆମଦାନୀ ବିଲ୍ ହ୍ରାସ କରାଯିବ। ତେବେ ନୂତନ ମିଲ୍ ମୂଳ 19,000 ଏକର ପାକିସ୍ତାନୀ ଷ୍ଟିଲ୍ ମିଲ୍ସ ତଥା ପିଏସ୍ଏମ୍ ସ୍ଥାନର 700 ଏକର ଜମି ଅଧିକାର କରିବ, ଯାହା 1.4 ବିଲିୟନ ଟନ୍ ଘରୋଇ ଲୁହାପଥର ଭଣ୍ଡାର ପ୍ରକ୍ରିୟାକରଣ ପାଇଁ ବିଦ୍ୟମାନ ବନ୍ଦର ଭିତ୍ତିଭୂମିକୁ ଉପଯୋଗ କରିବ। 1973 ମସିହାରେ ସୋଭିଏତ ବୈଷୟିକ ସହାୟତାରେ ପ୍ରତିଷ୍ଠିତ ପିଏସ୍ଏମ୍ ଥରେ ବାର୍ଷିକ 1.1 ନିୟୁତ ଟନ୍ ଉତ୍ପାଦନ କରୁଥିଲା, କିନ୍ତୁ ଭୁଲ ପରିଚାଳନା ଏବଂ ପୁରୁଣା ଯନ୍ତ୍ରପାତି ଯୋଗୁଁ ଏହା 2.14 ବିଲିୟନ ଡଲାରର କ୍ଷତିରେ ପଡ଼ିଥିଲା। ଏହି ପୁନରୁଦ୍ଧାର ଯୋଜନାରେ ଉନ୍ନତ ଇସ୍ପାତ ନିର୍ମାଣ ପ୍ରଯୁକ୍ତିବିଦ୍ୟାରେ ରୁଷୀୟ ବିଶେଷଜ୍ଞତା ଅନ୍ତର୍ଭୁକ୍ତ, ଯାହା ଆମଦାନୀ ହୋଇଥିବା ସ୍କ୍ରାପ୍ ଏବଂ ଅର୍ଦ୍ଧସମାପ୍ତ ଉତ୍ପାଦ ଉପରେ ନିର୍ଭରଶୀଳତା ହ୍ରାସ କରିବ, ଯାହା ପାଇଁ କେବଳ ମାର୍ଚ୍ଚ 2025ରେ ପାକିସ୍ତାନକୁ 324 ନିୟୁତ ଡଲାର ଖର୍ଚ୍ଚ କରିଥିଲା। ଏକ ମିଳିତ କାର୍ଯ୍ୟକାରୀ ଗୋଷ୍ଠୀ ଆର୍ଥିକ ସହାୟତା ତଦାରଖ କରିବ। ପାକିସ୍ତାନ ଏହାର 1.1 ବିଲିୟନ ଡଲାରର ଦେୟକୁ ପୂରଣ କରିବା ପାଇଁ ପିଏସ୍ଏମ୍ର 11 ବିଲିୟନ ଡଲାରର ସମ୍ପତ୍ତିରୁ ସମ୍ପତ୍ତି ବିକ୍ରି କରିବାକୁ ବିଚାର କରିବ। ତେବେ ଗତ କିଛି ବର୍ଷ ଧରି ପାକିସ୍ତାନ ଏବଂ ରୁଷ ପରସ୍ପରର ନିକଟତର ହେଉଛନ୍ତି। ଦୁଇ ଦେଶ ମଧ୍ୟରେ ଏକ ଗ୍ୟାସ୍ ପାଇପଲାଇନ୍ ନିର୍ମାଣ କାର୍ଯ୍ୟ ମଧ୍ୟ ଦ୍ରୁତ ଗତିରେ ଆଗକୁ ବଢ଼ୁଛି। ଏହା ବ୍ୟତୀତ ଉଭୟ ଦେଶ 2023 ମସିହାରେ ଅଶୋଧିତ ତୈଳ ସମ୍ପର୍କରେ ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷର କରିଥିଲେ। ଏହି ଚୁକ୍ତିନାମା ଅନୁଯାୟୀ ପାକିସ୍ତାନକୁ ଶସ୍ତା ମୂଲ୍ୟରେ ତେଲ ଯୋଗାଣ କରାଯିବ। ଏହା ବ୍ୟତୀତ ପାକିସ୍ତାନ ଏବଂ ରୁଷ ମଧ୍ୟରେ ସିଧାସଳଖ ସମୁଦ୍ର ମାଲ ପରିବହନ ସେବା ମଧ୍ୟ ଆରମ୍ଭ ହୋଇଛି।